ଆଜି ଆପଣମାନଙ୍କୁ ଛେନାର ଏକ ବହୁତ ବଢ଼ିଆ ଆଇଟମଟେ କହିବି, ଯେଉଁଟାକି ଆପଣ କେବେ ଖାଇଥିବେ କି କିଏ ନ ଖାଇଥିବେ।
ଯୋଉଟାକି
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଲି।
ମଧ୍ୟ।
ବାପା ନେଇ ଆସିଥିଲେ ଛେନା ଖାଇବା ପାଇଁ, କିନ୍ତୁ ମୁଁ ସେଥିରୁ ସବୁ ନ ଖାଇ ଅଳ୍ପ ଟିକେ ଫ୍ରିଜରେ ରଖିଦେଇଥିଲି। ସେଇଟା ମୋର ମନେ ନଥିଲା। ମୁଁ ଯେତେବେଳେ ଫ୍ରିଜ୍ ଖୋଲିଲି ମଙ୍ଗଳବାର ଦିନ, ଦେଖିଲା ବେଳକୁ ଆରେ, ମୁଁ ତ ରଖିଦେଇଥିଲି ଛେନା, ମୁଁ କ'ଣ କରିବି ଖାଇବା ପାଇଁ, ଯେଉଁଥିରେ କି ବାପା ବି ଖାଇବେ, ମୁଁ ବି ଖାଇବି।
ଏଥିରେ ଭାବିଲି।
ଚାଲ ଗୋଟେ ନୂଆ ଆଇଟମ୍ କରିବା। ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ଭଲସେ କାଟି ନେଲି ଆଉ ଛେନାକୁ ମଧ୍ୟ ଖଣ୍ଡ ଖଣ୍ଡ କରି ରଖିଦେଲି। ଯେତେବେଳେ ତେଲ ଗରମ ହେଇଗଲା, ସେଥିରେ ରସୁଣ କୁଚ, କଞ୍ଚା ଲଙ୍କା କୁଚ, ପିଆଜ କୁଚ ସବୁ ପକେଇକି, ଟମାଟୋ ଦେଇକି, ମସଲା ଗୁଣ୍ଡ ଟିକେ ଦେଇକି। ଆପଣମାନେ ଭାବୁଥିବେ ମସଲା ଗୁଣ୍ଡ କ'ଣ? ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ ସବୁ ଗୋଳେଇ ଦେଲି। ମସଲାଟା ଭଲସେ ହେଇଗଲା ପରେ ଛେନାକୁ ପକେଇଦେଲି ଆଉ ସିଝା ଆଳୁ ଟିକେ ରଖିଥିଲି, ସିଝା ଆଳୁ ପକେଇଦେଲି। ମଞ୍ଚୁରିଆନ ମସଲା ଟିକେ ଥିଲା, ତାକୁ ପକେଇ ଘାଣ୍ଟି ଦେଲି। ହେଇଗଲା ମୋର ଭର୍ତ୍ତା।
ବାପା ଖାଇକି କହିଲେ, ଆରେ, ଏଇଟା ତ ଭଲ ଲାଗୁଛି, ଏଇଟା କ'ଣ ଅଣ୍ଡା ନା କ'ଣ? ମୁଁ କହିଲି।
ନା ନା ବାପା, ଏଇଟା ପରା ଛେନା।